Hello friends, here, welcome back to another fresh episode. ଗୋଟେ କରୋନା କୋଉଭଳି ଭାବରେ ବଢ଼ୁଛି, ଏଇଟା ତ ଆମକୁ କାହାକୁ ବି ଅଜଣା ନାହିଁ। ବଟ୍ ବଢ଼ୁଥିବା କରୋନା ଭାଇରସର ଏହି ସିଚୁଏସନରେ କ'ଣ ଆପଣମାନେ ଜାଣିଛନ୍ତି କି ଯେ କେଉଁ କେଉଁ ଲକ୍ଷଣ ଦେଖାଦେଲେ ଆପଣଙ୍କୁ ତୁରନ୍ତ ହସ୍ପିଟାଲ ଯିବା ଉଚିତ? ବେସିକାଲି କରୋନା ରୋଗୀମାନଙ୍କ ଠାରେ କେଉଁ ସବୁ ଲକ୍ଷଣ ଦେଖାଦେଇଥାଏ, ଏହିସବୁ ଲକ୍ଷଣ ଗୁଡ଼ିକ ବିଷୟରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଜାଣିବା ଉଚିତ, ଯାହାଫଳରେ ଆମେମାନେ ସାବଧାନ ହୋଇପାରିବା ଏବଂ କିଛି ସିରିୟସ୍ ହେବା ପୂର୍ବରୁ ଯେମିତି ଆମେ ଡକ୍ଟରଙ୍କ ସହ କନସଲ୍ଟ କରିପାରିବା। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଏହିସବୁ ସିମ୍ପଟମ୍, ଏହିସବୁ ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା। ଏମିତିରେ ତ କରୋନା ରୋଗରେ ମୁଣ୍ଡ ବ୍ୟଥା, କାଶ ହେବା, ଖାଇବା ଜିନିଷ ଆଦିର ସ୍ୱାଦ ନ ଆସିବା, କୌଣସି ଜିନିଷର ଗନ୍ଧ ଭଲ ଭାବରେ ନ ଆସିବା, ଗଳା ଶୁଖିଯିବା ଆଦି ସାମାନ୍ୟ ଲକ୍ଷଣ ସବୁ ଦେଖାଦେଇଥାଏ। ଏହା ବ୍ୟତୀତ ପାଞ୍ଚଟି ସିରିୟସ୍ ସିମ୍ପଟମ୍ ବିଷୟରେ ଆମେ ଜାଣିବା, ଯେଉଁ ସବୁ ସିମ୍ପଟମ୍ ଦେଖାଦେଲେ ଆପଣମାନଙ୍କୁ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବା ଉଚିତ, ତୁରନ୍ତ ମେଡ଼ିକାଲରେ ଆଡ଼ମିଟ୍ ହେବା ଉଚିତ। ନମ୍ବର 1, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା। କରୋନା ଏକ ରେସ୍ପିରେଟୋରୀ ଇନଫେକ୍ସନ୍ ଅଟେ। ଏହା ସିଧା ଆମ ଫୁସଫୁସ ଉପରେ ଆଟାକ୍ କରିଥାଏ, ଯାହାଫଳରେ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଆମେ ଭଲ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇନଥାଉ ଏବଂ ଆମ ଛାତିରେ କଷ୍ଟ ହୁଏ। ତ ଏମିତି କେସ୍ ଦେଖାଦେଲେ ଆପଣଙ୍କୁ ଅବହେଳା ନକରି ତୁରନ୍ତ ହସ୍ପିଟାଲ ଯିବା ଉଚିତ। ନମ୍ବର 2, ଅକ୍ସିଜେନ୍ ଲେବୁଲ୍ କମିଯିବା। କରୋନା ହେଲା ପରେ ମଣିଷର ଫୁସଫୁସର ଏୟାର ବ୍ୟାଗ୍ରେ ପାଣି ଭରିଯାଏ, ଯାହାଫଳରେ ଶରୀରରେ ଅକ୍ସିଜେନ୍ ଲେବୁଲ୍ର ଅଭାବ ଦେଖାଯାଏ। ଏମିତି କେସ୍ରେ ମଧ୍ୟ ଇମିଡ଼ିଏଟଲି ଆପଣଙ୍କୁ ହସ୍ପିଟାଲ ଯିବା ଉଚିତ। ନମ୍ବର 3, ବେହୋସ ହେବା କିମ୍ବା ବ୍ରେନ୍ ଫଙ୍କସନ୍ରେ ଗଡ଼ବଡ଼ ଦେଖାଦେବା। ବହୁତ ଲୋକଙ୍କଠାରେ କରୋନା ବ୍ରେନ୍ ଫଙ୍କସନ୍ ଏବଂ ନର୍ଭସ୍ ସିଷ୍ଟମକୁ ମଧ୍ୟ ପ୍ରଭାବିତ କରିଥାଏ ଏବଂ ରୋଗୀମାନେ ଠିକ୍ସେ କଥାବାର୍ତ୍ତା କରିପାରନ୍ତି ନାହିଁ ଏବଂ ଅତି ସହଜ କାମ ଗୁଡ଼ିକ ମଧ୍ୟ ଠିକ୍ସେ କରିପାରନ୍ତି ନାହିଁ। ଏମିତି କେସ୍ ମଧ୍ୟ ବହୁତ କରୋନା ରୋଗୀଙ୍କ ଠାରେ ଦେଖାଦେଇଥାଏ। ତ ଏମିତି ହେଲେ ମଧ୍ୟ ଆପଣ ତୁରନ୍ତ ଅବହେଳା ନକରି ହସ୍ପିଟାଲରେ ଆଡ଼ମିଟ୍ ହେବା ଉଚିତ। ନମ୍ବର 4, ଛାତିରେ କଷ୍ଟ ହେବା। ଯେହେତୁ କରୋନା ଭାଇରସ୍ ଆମ ଲଙ୍ଗସ୍ ଉପରେ ଆଟାକ୍ କରିଥାଏ, ତ କରୋନା ରୋଗୀମାନଙ୍କର ଛାତିରେ ମଧ୍ୟ କଷ୍ଟ ହୋଇଥାଏ ଏବଂ ଛାତିରେ ହଲକା ଜ୍ୱଳନର ମଧ୍ୟ ଅନୁଭବ ହୋଇଥାଏ। ତ ଏମିତି ସିମ୍ପଟମ୍ ଯଦି ଦେଖାଦିଏ, ତ ଆପଣଙ୍କୁ ତୁରନ୍ତ କୌଣସି ଡକ୍ଟରଙ୍କ ସହ କନସଲ୍ଟ କରିବା ଉଚିତ। ନମ୍ବର 5, ଓଠ ଏବଂ ମୁହଁ ନୀଳ ପଡ଼ିଯିବା। କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କର ଓଠ ଏବଂ ମୁହଁ ନୀଳ ପଡ଼ିଯାଏ। ଶରୀରରେ ଅକ୍ସିଜେନର ଅଭାବ ଯୋଗୁଁ ଏମିତି ହୋଇଥାଏ। ଏହାକୁ ମେଡିକାଲ ଟର୍ମରେ ହାଇପୋକ୍ସିଆ କୁହାଯାଏ। ଏଥିରେ ଆମ ଶରୀରର ଟିସ୍ୟୁମାନଙ୍କୁ ଠିକ୍ ଭାବରେ ଅକ୍ସିଜେନ ମିଳିପାରେ ନାହିଁ, ଯାହାଫଳରେ ଆମ ସ୍କିନ୍, ଖାସ କରି ଆମ ଓଠ ଏବଂ ମୁହଁ ଆଦି ନୀଳ ପଡ଼ିଯାଏ। ଏମିତି ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଦିଏ, ତାହେଲେ ମଧ୍ୟ ଅବହେଳା ନକରି ତୁରନ୍ତ ଆପଣ ହସ୍ପିଟାଲ ଯିବା ଉଚିତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ନିଜ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ସାବଧାନ ହୋଇପାରିବେ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.